ଅପା, ଏସବୁ କ'ଣ? ମତେ ତ ଲାଗୁଛି ଏ ବାହାଘର ଯେମିତି ତମେ ହିଁ କରୁଛ। ସେମାନେ ପଇସା ମାଗିଲେ ଆଉ ତମେ ଖୁସି ଖୁସି ସବୁ ପଇସା ଦେଇଦେଲ।
ସରସ୍ୱତୀ, ଏ ବାହାଘର କରେଇବାକୁ ମୁଁ କିଏ? ହଁ, ମୁଁ କିଏ? ମୁଁ ତ ଜଣେ ଗୋଟେ ମାମୁଲି ମଣିଷ। ଏ ବାହାଘର ହବ କି ଭାଙ୍ଗିବ, ଭଲରେ ହବ କି ମନ୍ଦରେ ହବ, ସେସବୁ ମୋ ହାତରେ କିଛି ବି ନାହିଁ। ଯାହା ବି ହଉଛି ସେ ଉପରବାଲା ହିଁ କରାଉଛନ୍ତି।
ଅପା, ତମ କଥା ମୋ ମୁଣ୍ଡରେ କିଛି ବି ପଶୁନି, ମୁଁ ପୁରାପୁରି କନଫ୍ୟୁଜ। ପ୍ଲିଜ ଅପା, ତମେ ଯାହା ବି କହୁଛ କ୍ଲିୟର କରି କୁହ ପ୍ଲିଜ।
ଆପଣ ନା ବେଶୀ କଥା ଭାବନ୍ତୁନି। କାଲି ଆମ ଜୀବନର ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି। ମୁଁ ତ ସେ ସମୟକୁ ବହୁତ ଅପେକ୍ଷା କରିଛି।
ତମେ ଆଉ କୋଉ କଥାକୁ ଅପେକ୍ଷା କରିଛ ଅପା?
ଏଜେଙ୍କ ବାହାଘର ପାଇଁ।
ଅପା, ତମ କଥା ମୋ ମୁଣ୍ଡରେ କିଛି ବି ପଶୁନି, ମୁଁ ପୁରାପୁରି କନଫ୍ୟୁଜ। ପ୍ଲିଜ ଅପା, ତମେ ଯାହା ବି କହୁଛ କ୍ଲିୟର କରି କୁହ ପ୍ଲିଜ।
ବାହାଘର ହବ ମାନିନୀ। ଏଇ ହାତରେ ମୁଁ ତମ ବେକରୁ ସେଦିନ ମଙ୍ଗଳସୂତ୍ର ବାହାର କରିଦେଇଥିଲି, ଆଉ ଏଇ ହାତରେ ମୁଁ ତମକୁ ପୁଣି ଥରେ ମଙ୍ଗଳସୂତ୍ର ପିନ୍ଧେଇବି। ମୁଁ ତମ ମଙ୍ଗଳସୂତ୍ର ଖୋଲି ନେଇଥିଲି, ଆଉ ସେଇ କଥା ଭାବି ମୋ ମନକୁ ଆଜି ବି ବହୁତ କଷ୍ଟ ହୁଏ।
ଆପଣ ନା ପଛ କଥା ଭାବିକି ଆଉ ମନ ଦୁଃଖ କରନ୍ତୁନି। ଗଲା କଥା ତ ଗଲାଣି। ଆମେ ନା ଆଗକୁ ଆସୁଥିବା ସମୟ ବିଷୟରେ ଭାବିବା।
ମୁଁ ସବୁ ଭାବି ସାରିଛି। ଯାହା ଘଟିଗଲା ସେଇଟା ସରିଗଲା, ଏମିତି ଭାବି ମୁଁ ଚୁପ୍ ହେଇ ବସିବିନି। ଆମ ଏଜେଙ୍କ ବାହାଘର କାଲି ହବ, କିନ୍ତୁ ତାହାରି ସହିତ ହବ ଯାହାକୁ ଏଜେ ସତରେ ଭଲ ପାଉଛନ୍ତି। ଏତେ ଦିନ ଧରି ଏ ଘର ପାଇଁ, ଏ ଫ୍ୟାମିଲି ପାଇଁ ମୁଁ ଯେତେ ସବୁ ପରିଶ୍ରମ କରିଛି, ଯେତେ ତ୍ୟାଗ କରିଛି, ତାର ଫଳ କାଲି ମିଳିଯିବ।
ଅପା, ଅପା, ମୁଁ ତଥାପି କିଛି ବୁଝିପାରୁନି। ତମେ ଏବେ ବି କଥାଟାକୁ ଗୋଲ ଗୋଲ ବୁଲେଇ ଚାଲିଛ। ଅପା, ତମେ ଗୋଟେ କାମ କର, ମୋ ମୁଣ୍ଡଟାକୁ ନେଇ କାନ୍ଥରେ ପିଟିକି ଫଟେଇ ଦିଅ, ହେଲେ ପ୍ଲିଜ କୁହନି ଯେ କାଲି ବାହାଘର ହବ ବୋଲି, ପ୍ଲିଜ। ତମେ ଏପଟେ କେତେ ଏକ୍ସାଇଟେଡ୍ ହଉଛ ଯେ ବାହାଘର ହବ, ଆଉ ଏପଟେ ମୋ ମୁଣ୍ଡ ଖରାପ ହଉଛି।
ତମ ମୁଣ୍ଡକୁ ଏତେ ସବୁ କଥା କ'ଣ ପାଇଁ ଆସୁଛି ମାନିନୀ? ସବୁକିଛି ଭଲ ହିଁ ହେବ। ଯେମିତି ସମୟ ମିଳିବ ଆମେ ସେମିତି ବଞ୍ଚି ନେବା। ସୁଖ ଦୁଃଖକୁ ସମାନ ଭାବି ନେଲେ ଏ ଜୀବନଟା ବହୁତ ସହଜ ହେଇଯିବ, ଜୀବନଟା ବହୁତ ସୁନ୍ଦର ହେଇଯିବ। କିନ୍ତୁ ଆମେ ଯେତେ ବେଶୀ ପ୍ରଶ୍ନ ଉଠେଇବା, ଜୀବନର ସମସ୍ୟା ସେତେ ବଢ଼ିଯିବ।
ସରସ୍ୱତୀ, ତମ ସବୁ ପ୍ରଶ୍ନର ଉତ୍ତର ମୁଁ ମୋ କଥା ଭିତରେ ଦେଇସାରିଛି। ଏଜେଙ୍କର ସବୁଠୁ ପ୍ରିୟ ମଣିଷ ଯିଏ, ସେ ହିଁ କାଲି ତାଙ୍କ ଲାଇଫକୁ ଆସିବ।
ଏଜେଙ୍କ ପ୍ରିୟ?
ଶୁଣ, ଏତେ ସବୁ କହିଲା ପରେ ବି ଯଦି ତମେ କିଛି ବି ବୁଝିପାରୁନ, ତାହେଲେ କାଲି ପର୍ଯ୍ୟନ୍ତ ଅପେକ୍ଷା କର।
ହଁ ତ, ମୁଁ ବି ତ ସେଇ କାଲି ପାଇଁ ହିଁ ଅପେକ୍ଷା କରିଛି। ଆପଣ ଦେଖିପାରୁଛନ୍ତି ତ କେତେ ଖୁସିରେ ସବୁ କିଛି ଚାଲିଛି। ଆମ ଦି ଜଣଙ୍କ ପରିବାର ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ଇମୋସନାଲ ବି ହେଇ ପଡୁଛନ୍ତି। ମୁଁ ତ କେବେ ବି ଭାବିନଥିଲି ଏମିତି ଦିନ ମୋ ଜୀବନରେ ଆସିବ ବୋଲି।
କାଲିର ଦିନ ହଉ, ତମର ସବୁ ପ୍ରଶ୍ନର ଉତ୍ତର ତମକୁ ମିଳିଯିବ।
ଗୁଡ୍, କାଲି ଆସିବାକୁ ଦିଅ, ସେ ପର୍ଯ୍ୟନ୍ତ କେୟାରଫୁଲ୍ ରୁହ।
ମୁଁ ତ ମୋ କେୟାର ନେବି, କିନ୍ତୁ ଆପଣ ଆପଣଙ୍କ କେୟାର ବେଶୀ ନେବେ। ସେଇ ପର୍ଯ୍ୟନ୍ତ good night.
Good night.
ଏବେ ମାନିନୀ ଆଉ ଏଜେଙ୍କ ଲଭ୍ ଷ୍ଟୋରିରେ ଟ୍ୱିଷ୍ଟ ଆସିବ, ସବୁ କିଛି ବଦଳିଯିବ।
ଆଜି ଲାଗୁଛି ଯେମିତି ମୋର ସବୁ ଇଚ୍ଛା ପୂରଣ ହବାକୁ ଯାଉଛି। ଏଯାଏଁ ତୁ କିଛି ବି ଗହଣା ପିନ୍ଧିନୁ, ତଥାପି କେତେ ସୁନ୍ଦର ଲାଗୁଛୁ।
ଭଗବାନ ତ ମୋ ଦିଦିକୁ ବିୟୁଟି ଆଉ ବ୍ଲେସିଂ ଦେଇକି ଜନ୍ମ ଦେଇଛନ୍ତି, ଆଉ ମୋ ଦିଦିର ଗହଣା ପିନ୍ଧିବା କ'ଣ ଦରକାର? ମୁଁ ଠିକ କହିଲି ନା ଦିଦି?
ସେମିତି କିଛି କଥା ନୁହେଁ ସିଦ୍ଧି, ମନ ଖୁସି ଥିଲେ ନା ସେଇ ଖୁସିର ଚମକ ମୁହଁରେ ଆପେ ଆପେ ଆସିଯାଏ, ଆଉ ସେଇ ଚମକ ହିଁ ହେଉଛି ବ୍ୟୁଟିର ଅସଲି ସିକ୍ରେଟ।
ହଉ ମାନିନୀ, ତୁ କହିଲୁ ମତେ ତୁ କ୍ଷମା କରିଦେଇଛୁ ନା?
ମା, ତମେ ସେସବୁ କଥା ଏବେ ଯାଏଁ ବି ଧରିକି ବସିଛ। ମୁଁ ତ ସେସବୁ କଥା କେବେଠୁ ଭୁଲି ସାରିଲିଣି। ତମ ଝିଅର ଲାଇଫ ଏବେ ବଦଳିବାକୁ ଯାଉଛି, ଆହୁରି ବେଶୀ ସୁନ୍ଦର ହେବାକୁ ଯାଉଛି। ତେଣୁ ତମେ ବି ତମ ଝିଅର ଖୁସିରେ ଆହୁରି ଖୁସି ହେଇଯାଅ। ମା, ସତ କଥା ତ ଏଇଆ ଯେ ତମେ ଯଦି ଖୁସିରେ ରହିବ ତାହେଲେ ଆମେମାନେ ବି ଖୁସିରେ ରହିବୁ।
ମୁଁ କ'ଣ କରିବି କହିଲୁ? ତୋ ଭଳିଆ ଝିଅ ପାଇଁ ମୁଁ ପୋଡ଼ା ମୁହିଁ ତତେ ଚିହ୍ନି ପାରିଲିନି। ଏ କଥା ଭାବିଲା ବେଳକୁ ମତେ ବହୁତ ଖରାପ ଲାଗୁଛି।
ମା, ତମର ଆଉ ଏ ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନ୍ ଦେଖିପାରିବିନି। ଦିଦି ରେଡି ହବ, ତମେ ରୁହ ଟିକେ।
ହଁ ହଁ, ହେଇଥିବ, ଆମ ସିନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାର ହେଇଥିବ, କିନ୍ତୁ ମାନିନୀ ଆଉ ମୁଁ ଯେତେ ଝଗଡ଼ା ଲାଗିଲେ ବି ପୁଣି ଥରେ ମିଶିଯାଉ। ମୁଁ ଠିକ କହୁଛି ନା ମାନିନୀ? କିନ୍ତୁ ସିଦ୍ଧି, ତୁ ଆମ ମା ଝିଅଙ୍କ ଯୋଡ଼ିକୁ ଜମା ନଜର ଲଗାନି କହିଦଉଛି।
ଭଲ ଆଉ, ତମେ ଦି ଜଣ ଏକ ହେଇଗଲ ଆଉ ମତେ ଅଲଗା କରିଦେଲ ନା? ହଉ ହଉ, ହେଲା ହେଲା, ତମେ ଏବେ ସାଇଡ୍ ହୁଅ, ମୁଁ ଦିଦିକୁ ସଜ କରିବି।
ଆରେ ତୁ ସଜ ନ କଲେ ସେ କ'ଣ ସଜ ହେଇପାରିବନି? ଏଇଟା ହଉଛି ଏଜେଙ୍କର ବାହାଘର, କେତେ ବଡ଼ ବଡ଼ ମେକଅପ୍ ଆର୍ଟିଷ୍ଟ ସବୁ ଆସିଛନ୍ତି, ତୁ ନ କର।
ଦିଦି।
ଓହୋ ମା, ସିଦ୍ଧି ଯଦି ଚାହୁଁଛି ମୋତେ ସଜ କରିଦେବା ପାଇଁ ତାହେଲେ ମୋତେ ସିଦ୍ଧି ହିଁ ସଜେଇଦେବ। ଆରେ ଆସିଥାନ୍ତୁ ବହୁତ ବଡ଼ ବଡ଼ ମେକଅପ୍ ଆର୍ଟିଷ୍ଟ, ମୋତେ ତ ଆମ ସିଦ୍ଧି ହିଁ ସଜ କରିଦେବ ନା କ'ଣ ସିଦ୍ଧି?
Thank you ଦିଦି।
ଆଚ୍ଛା ହଉ, ଭଲରେ ସଜବାଜ କର, ଏସବୁ ଶିଖିଯା, ଆଗକୁ ତୋର ଦରକାର ପଡ଼ିବ। ଶୁଣିପାରୁଛୁ ନା ନାଇଁ?
ହଁ ହଁ, ଶୁଣିଲି, ତୁ ଚୁପ୍ ରହ।
ସିଦ୍ଧି, ତୁ ଯା ଲକ୍ଷ୍ମୀଙ୍କୁ ଡାକିଦେ, ତମେ ଦି ଜଣ ମିଶିକି ମୋତେ ସଜେଇଦେବ।
ତୁ କହିବା ଆଗରୁ ମୁଁ ତାଙ୍କୁ ପଚାରିଥିଲି, ସେ ମୋତେ କହିଲେ ଯେ ତାଙ୍କର କିଛି କାମ ଅଛି, ଆଉ ମୋତେ କହିଲେ ଯେ ତୁ ଯାଇକି ଆରମ୍ଭ କର।
ହଉ ଠିକ ଅଛି।
ଟିକେ ଟିକେ ଖୁସି ପାଇଁ ଅଛି ସିନା କେତେ କାରଣ, ଅଛି କେତେ ବାହାନା ତ ଅଛି ପୁଣି ପର୍ବ ପାର୍ବଣ। ଟିକେ ଟିକେ ଖୁସି ପାଇଁ ଅଛି କେତେ କାରଣ, ଅଛି କେତେ ବାହାନା ତ ଅଛି ପର୍ବ ପାର୍ବଣ। ସବୁଠାରୁ ବଡ଼ ପର୍ବ ପାଣି ଗ୍ରହଣ, ପାଣି ଗ୍ରହଣ, ପାଣି ଗ୍ରହଣ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଜ୍ୱାଇଁ ସାର୍, ଜ୍ୱାଇଁ ସାର୍, ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି।
କୁହନ୍ତୁ ବାବା।
ଜ୍ୱାଇଁ ସାର୍, ଆପଣଙ୍କ ବାହାଘରର ସବୁ ସାଜସଜ୍ଜା ଦେଖି ମୁଁ ସତ କହୁଛି, ମୋ ଖୁସିର ଶେଷ ନାହିଁ। ସମୁଦୁଣୀ, ଆପଣଙ୍କ ପରିବାର, ମୋ ମାନିନୀ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆଉ ଏସବୁ ଦେଖି ମୋ ଜୀବନ ଧନ୍ୟ ହେଇଯାଉଛି।
ବାବା, ସବୁ ଆପଣଙ୍କର ହିଁ ଆଶୀର୍ବାଦ, ଆଣ୍ଡ I Hope ସବୁକିଛି ଭଲ ହିଁ ହେବ ଆଗକୁ। ଆରେ ଆସୁ, ତୁ କ'ଣ ହେଇଛି? ମୁଁ କ'ଣ ପାଇଁ ଶୁଖିଛୁ?
ଇଏ କ'ଣ ହେଇଛି? ମୁଁ ତ ଆପଣଙ୍କୁ ରେଡ଼ି କରିବା ପାଇଁ ଆସୁଥିଲି ନା, ହେଲେ ଆପଣ ତ ଅଲରେଡ଼ି ରେଡ଼ି ହେଇସାରିଲେଣି। ଆପଣ ହସୁଛନ୍ତି, ଏମିତି ସୁଯୋଗ କ'ଣ ଆମକୁ ବାରମ୍ବାର ମିଳିବ?
ଆଚ୍ଛା ଠିକ୍ ଅଛି, ଗୋଟେ କାମ କରିବା। ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଲିଣି, କିନ୍ତୁ ଯେତେବେଳେ ମୁଁ ବାହାରକୁ ଯିବି ଆଉ ମୋତେ କିଏ ପଚାରନ୍ତି, ସେତେବେଳେ ମୁଁ କହିଦେବି ଯେ ତୁ ମୋତେ ରେଡ଼ି କରୁଛୁ, ରାଇଟ୍?
ନା ନା ଯେ ଇଏ ତ ଚିଟିଂ ନା?
ହଁ, ଆମେ ମିଶିକି ଚିଟିଂ କରିବା, ତୁ ମୋ କଥା ହଁ ମାରିବୁ, ସରିଲା। ଆଉ ହଁ, ମୁଁ ଯେତେବେଳେ ଯିବି ନା ମଣ୍ଡପକୁ, ସେତେବେଳେ ତୁ ହିଁ ମୋତେ ନେଇକି ଯିବୁ, ହେଲା?
That's great.
ବା ଜୋଇଁ ସାର୍, କେତେ ଖୁସି ଏ ପିଲାମାନେ। ମୁଁ ଗୋଟେ କଥା ନିଶ୍ଚୟ ନ କହି ରହିପାରିବିନି। ସେମିତିରେ ତ ବାହାଘରର 25-30 ବର୍ଷ ପରେ ବାପା ମାଙ୍କର ବିବାହ ବାର୍ଷିକୀ ଦିନ ପିଲାମାନେ ସେମାନଙ୍କର ବାହାଘର ଆଉ ଥରେ କରିଦେଇଥାନ୍ତି, କିନ୍ତୁ ଆପଣ ତ ୟଙ୍ଗ, ଏ ଅବସ୍ଥାରେ ଆପଣ ଆଉ ଥରେ ବିବାହ କରୁଛନ୍ତି, ଇଏ ତ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର କଥା।
ବାବା, ଆପଣଙ୍କର ଯଦି ମନ ଅଛି ଯେ ଏଇ ବୟସରେ ଆପଣ ପୁଣି ଥରେ ମାଆଙ୍କୁ ବାହା ହେବାକୁ ଚାହୁଁଛନ୍ତି, ତାହେଲେ ଆମକୁ କହିଦିଅନ୍ତୁ, ଆମେ ସେଲିବ୍ରେଟ୍ କରିଦେବୁ।
ମାନେ ମୁଁ ପୁଣି ଥରେ ଆପଣଙ୍କ ମାଆକୁ? ନାଇଁ ନାଇଁ ନାଇଁ, ସେଇ ଥରକ ବାହାଘର ମୋତେ ଆଜି ଯାଏ ଭାରି ପଡ଼ୁଛି, ମୁଁ ପୁଣି ଥରେ? ନାଇଁ ନାଇଁ ନାଇଁ, ହେ ଭଗବାନ ରକ୍ଷା କର।
ନା ଯା, ସେମିତି ଜମା ବି ହବନି। ଯୋଉଦିନ ଆପଣଙ୍କ ବାହାଘର 30th marriage anniversary ପାଳନ ହବ, ସେଦିନ ଆମକୁ ଟିକେ ଜଣେଇଦେବେ। ତାପରେ ଦେଖିବେ ଆପଣଙ୍କ ବାହାଘର ଆମେ ନିଶ୍ଚୟ କରିବୁ।
ଏତେ ମନ ଖୋଲି ହସିବା, ଖୁସି ହବା ମୁଁ ମୋ ଅଭିକୁ ଆଜି ଦେଖୁଛି। ହେ ଠାକୁରେ, ଏକାଥରେ ଏତେ ବେଶୀ ଖୁସି ତମେ ଦଉଛ ପ୍ରଭୁ, ଡର ଲାଗୁଛି ପ୍ରଭୁ, ଏ ଖୁସିରେ କାହାର ନଜର ଲାଗି ନ ଯାଉ। ତମକୁ ମୋର ଗୁହାରି ପ୍ରଭୁ, ତମେ ସବୁକିଛି ସମ୍ଭାଳ, ଏ ବାହାଘର ଭଲରେ ଭଲରେ ସାରିଦିଅ। ମୋ ପୁଅ ବୋହୂଙ୍କ ଖୁସି ମଝିରେ ଆଉ ଯେମିତି କେହି ବି ନ ଆସନ୍ତୁ, କେହି ବି ନ ଆସନ୍ତି ପ୍ରଭୁ।
ଓ ଭାଇ, ଓ ମୁଁ ଗୋଟେ ପିଲା ରାତି 4ଟା ବେଳୁ ଆସି ଏଠି କାମ କଲିଣି, ତମର ଆସି ସକାଳ 7ଟା ବାଜିଲାଣି, ତମେ ଏପର୍ଯ୍ୟନ୍ତ କାମ ଆରମ୍ଭ କରିନ? 7ଟା ବାଜିଲାଣି ବୋଲି ତମର ହୋସ ଅଛି ନା ନାହିଁ? ଅତି ଗୋଟେ ଦେଖିବାକୁ, ଜଲ୍ଦି ଶେଷ କର ମ।
ଜ୍ଞାନ ବାବୁ ଶୁଣନ୍ତୁ,
ଆଜ୍ଞା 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 ମ୍ୟାଡ଼ାମ।
ଆମର ଯୋଉ ରୋଷେଇଆ ସିଏ ଏଯାଏ ଆସିକି ପହଞ୍ଚି ପାରିନି, ଆଉ ଯୋଉ ଫୁଲ ବାଲା ସେ ଆଉ କିଛି ସମୟ ଭିତରେ ପହଞ୍ଚିଯିବ। କ୍ଷୀର ବାଲା ତା ଗାଡି କାଳେ ଅଧା ରାସ୍ତାରେ ଖରାପ ହେଇଯାଇଛି, ତାକୁ ଆହୁରି ଟିକେ ଟାଇମ ଲାଗିବ ଆସିକି ପହଞ୍ଚିବା ପାଇଁ। ଆମର ଯୋଉ welcome drink, ଯୋଉ ଗେଷ୍ଟ ମାନେ ଆସିଲେ ଯୋଉଟା ସର୍ଭ କରାଯାଏ ସେମାନଙ୍କୁ ପିଇବା ପାଇଁ, ହଁ, ସେଇଥିରେ ଯୋଉ କୋଲ୍ଡ ଡ୍ରିଙ୍କ, ମୋକଟେଲ ଆଉ ଯୋଉ ଜୁସ୍ ଅଛି, ଯାଇକି ତାକୁ ରେଡି କରା, ଜଲ୍ଦି ଯାଅ। ଆଉ ହଁ, ଶୁଣ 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 ଶୁଣ, ଆଉ ଯୋଉ ଆମର ପାୱାର କଟ୍ ଆଜିକାଲି ବହୁତ ହଉଛି, ଆଜି କିନ୍ତୁ ଗୋଟେ ସେକେଣ୍ଡ ପାଇଁ ବି ଯେମିତି ପାୱାର କଟ୍ ନ ହୁଏ ସେ କଥା ତମେ ବୁଝିବ। ଆଉ ହଁ, ବାହାରେ ଯାଇକି ଦେଖ ସେ ଯୋଉ ଜେନେରେଟର ଆସିଲା କି ନାହିଁ।
ମ୍ୟାଡ଼ାମ ମ୍ୟାଡ଼ାମ ମ୍ୟାଡ଼ାମ, ଆପଣ ଟିକେ ଆସିଲେ, ଟିକେ ଠିଆ ହୁଅନ୍ତୁ, ଟିକେ ନିଶ୍ୱାସ ନିଅନ୍ତୁ। ଆପଣ ସିଧା ଆସିକି ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସ ଭଳିଆ ମାଡ଼ି ଚାଲିଛନ୍ତି, ଥମିବାର ନାଁ ଧରୁନାହାନ୍ତି। ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଜମା ଟେନସନ୍ ନିଅନ୍ତୁନି, ସବୁ ଭଲ ଭାବରେ ଆରେଞ୍ଜମେଣ୍ଟ ହେଇପାରିବ। ସେଇଥିପାଇଁ ତ ଆମେ ମ୍ୟାରେଜ ଅର୍ଗାନାଇଜରକୁ କାମ ଦେଇଛେ ନା। ମ୍ୟାଡ଼ାମ, ଆପଣ ଆଉ ମୋ ମୁଣ୍ଡ ଉପରେ ନଡ଼ିଆଟାକୁ ଏମିତି ପିଟନ୍ତୁନି, ଆପଣ ଟିକେ ଧୀରେ ହେଇକି ଠିଆ ହେଲେ।
ସତ କଥା ଜ୍ଞାନ ବାବୁ, ତମକୁ ମୁଁ କଣ କହିବି, ଏତେ ସାରା କାମ, ଏସବୁ ଭାବିଲା ବେଳକୁ ହିଁ ମୋ ମୁଣ୍ଡ ଖରାପ ହେଇଯାଉଛି।
ଆପଣ ଜମା ଟେନସନ୍ ନିଅନ୍ତୁନି, ମୁଁ ଅର୍ଗାନାଇଜରକୁ ଫୋନ୍ କରିକି ଡାକି ଦଉଛି। ସିଏ କ'ଣ ମାଗଣାରେ ପଇସା ନେବ ନା କ'ଣ? ମୁଁ ଏଇଠି କାମ କରିବି ମରିବି?
ହଁ ଜ୍ଞାନ ବାବୁ, ଡାକିଦିଅ ସେ ଅର୍ଗାନାଇଜରକୁ, ଯେତେ ଜଲ୍ଦି ପାରୁଛ ଡାକିଦିଅ। ଆଉ ମୁଁ ସେପଟେ ଯାଇକି ଦେଖେ କି ଏଜେ ଆଉ ମାନିନୀ ମା ରେଡି ହେଲେ କି ନାହିଁ। ହଁ, ମୁଁ ଯାଉଛି।
ଯାନ୍ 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 ଯାନ୍।
ହଁ।
ଓ ମୁଣ୍ଡରେ ପୁରା ପୃଥିବୀ ଥୁଆ ହେଲା ଭଳିଆ। ଆୟୋ ଭାଇ, ସେଇଠୁ କ'ଣ ମହୁ ଝରୁଛି ବୋଧେ, ସେଇଠି ଖାଲି ଲାଖିକି କାମଟା ଚଲେଇଛ। ହଁ, କାହିଁ ଅଧିକ କଥାବାର୍ତ୍ତା କରୁଛ? ସେପଟେ ଯାଇ ଦେଖ, କାମ କରିବାର ନାଁ ଗନ୍ଧ ନାହିଁ। ଆରେ ଭାଇ, ସେପଟକୁ ଯାଅ। କଥାବାର୍ତ୍ତା କରୁଛ, ଆଉ କ'ଣ କହିବି ମୁଁ, କୁଆଡ଼େ ଯିବି?
ମା, ଦେଖିଲ ଦେଖିଲ, ଦିଦି ଆଜି କେତେ ସୁନ୍ଦର ଦେଖାଯାଉଛି ନା? Just like a wow.
ତମମାନଙ୍କୁ କାମ କରିବାର ଇଚ୍ଛା ଅଛି କି ନାହିଁ, ନା ତମେ ନୂଆ କାମ କରୁଛ? ମୁଁ ତମକୁ ନ୍ୟାଚୁରାଲ ଫୁଲ ଲଗେଇବାକୁ କହିଥିଲି, ଦେଖ ଆର୍ଟିଫିସିଆଲ ଫୁଲ।
ରୂପା ମ୍ୟାଡ଼ାମ, ବଡ଼ ମ୍ୟାଡ଼ାମଙ୍କ ଆସିବା କଥା ଶୁଣି ଆମେ ପୁରା ଡରିଗଲୁ। ସେଥିପାଇଁ କିଛି ବି କାମ ଆମେ ଠିକରେ କରିପାରିଲୁନି। ଆପଣ କୁହନ୍ତୁ, ଏବେ ଆମେ କ'ଣ କରିବୁ?
ତମମାନେ ଏମିତି ନନସେନ୍ସ ଭଳିଆ ଫାଲତୁ କ୍ୱେଶ୍ଚନ ପଚାରିଲେ ମୁଁ ତାର କ'ଣ ଉତ୍ତର ଦେବି? ଶୁଣ, ମ୍ୟାଡ଼ାମ ଏସବୁ ଦେଖିଲେ ବହୁତ ଗାଳି କରିବେ। ତମମାନେ ଜାଣିନ? ତମମାନେ ଭଲ ଭାବରେ ଜାଣିଛ ଆମ ମ୍ୟାଡ଼ାମ କେତେ ଷ୍ଟ୍ରିକ୍ଟ।
ମ୍ୟାଡ଼ାମ, ଆପଣ ରକ୍ଷା କରନ୍ତୁ, ମୋତେ ଡର ଲାଗିଲାଣି।
Rupa, what nonsense! A artificial ଫୁଲ ସବୁ କ'ଣ? ତମେମାନେ ଲଗେଇବା ପୂର୍ବରୁ ଦେଖିନଥିଲ? ମୁଁ ଆସିବା ପୂର୍ବରୁ ଚେଞ୍ଜ କରିପାରିଲନି? ଶୁଣ ରୂପା, ଆମେମାନେ ପ୍ରଫେସନାଲ, କେବଳ ସାଲେରୀ ପାଇଁ କାମ କଲେ ଚଳିବନି। ଆମ କାମ ହେଉଛି ଆମ ପ୍ୟାସନ୍, ଲୋକଙ୍କ ଖୁସି ପାଇଁ ଆମେ କାମ କରୁଛୁ। ତମେ କୁହ, ମୁଁ କ୍ଲାଏଣ୍ଟକୁ ଏବେ କି ଉତ୍ତର ଦେବି? Tell me.
ସରି ମ୍ୟାଡ଼ାମ, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଏସବୁ ଚେଞ୍ଜ କରିକି ନ୍ୟାଚୁରାଲ ଫ୍ଲାୱାର୍ସ ଲଗେଇ ଦେଉଛି।
ଶୁଣ ରୂପା, ଏ ପ୍ରୋବ୍ଲେମକୁ ସଲ୍ଭ କରିବା ସହିତ ଦେଖିବ ଆଗକୁ ଯେମିତି କିଛି ବି ପ୍ରୋବ୍ଲେମ ନ ହୁଏ। Is it clear?
Yes madam.
ମୁଁ ତମମାନଙ୍କୁ ଲାଷ୍ଟ ଟାଇମ୍ ୱାର୍ନ କରିଦଉଛି, ନେକ୍ସଟ ଟାଇମ୍ ଯଦି କିଛି ବି ଭୁଲ ହୁଏ ତାହେଲେ ତମମାନଙ୍କ ଚାକିରି ଚାଲିଯିବ। Do you understand?
Yes, ମୁଁ ଯାହା ଭାବିଥିଲି ସେ ଘଟଣା ଘଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ନିଆଁ ପାଖରେ ଘିଅକୁ ରଖିଦେଲି, ଏବେ ବାସ୍ ଦି ଜଣ ଏକାଠି ହବା ଦରକାର, ଆଉ ତାପରେ ହୁଦୁ ହୁଦୁ ହେଇ ନିଆଁ ଜଳିବ। ଏ ମଣ୍ଡପରେ ତ ଆମର ବହୁତ ରିଲେଟିଭ୍ସ ଆସିଛନ୍ତି, ଯଦି ଭୁଲରେ ବି କାହା ନଜର ମୟୂରୀ ମାଙ୍କ ଉପରେ ପଡ଼ିଯାଏ ନା, ତାହେଲେ ତ ଏଜେ ଆଉ ମାନିନୀ ମାଙ୍କ ବାହାଘର କାହାଣୀ ଉପରେ ସବୁଦିନ ପାଇଁ ଫୁଲ ଷ୍ଟପ୍ ଲାଗିଯିବ। ଏ କାମଟା ଆଗରୁ କରିଦେଇଥିଲେ ଭଲ ହେଇଥାନ୍ତା। ଏବେ ମାନିନୀ ଭାବୁଛି ଏ ଘରେ ତାକୁ ଉପଯୁକ୍ତ ସ୍ଥାନ ମିଳିଯିବ, ତା ସବୁ ସ୍ୱପ୍ନ ପୁରା ହେଇଯିବ। ଠିକ ସେତିକି ବେଳେ।
ଆରେ ଆରେ, ମୁଁ ଯଦି ପଡ଼ି ଯାଇଥାନ୍ତି?
ଆରେ ପଣ୍ଡିତ, ପଣ୍ଡିତ ନମସ୍କାର। ନାଇଁ, କରିଥିଲି ପ୍ରଥମରୁ। ଭଗବାନ, କଣ କରିବି? ପଣ୍ଡିତ, ଆପଣ ପଡ଼ିନାହାନ୍ତି ତ?
ଶୁଣ ବାପ ଧନ, ମୁଁ ଯଦି ପଡ଼ି ଯାଇଥାନ୍ତି ତମ ଭାଗ୍ୟ ଆଉ ଭବିଷ୍ୟତ ଦିଟାକ ବଦଳେଇ ଦେଇଥାନ୍ତି।
କଣ ହେଲା ପଣ୍ଡିତେ? ଆପଣ ଭାଗ୍ୟ ଦେଖନ୍ତି?
ହଁ।
ଟିକେ ଦେଖିଲେ, ମୋ ହାତ ଦେଖିକି କହିଲେ ଏ ଜନ୍ମରେ ମୋର ବାହାଘର ହବ ନା ନାହିଁ?
ହଁ, ଡାହାଣ ହାତ।
ପଣ୍ଡିତେ, ମୁଁ ମରିଗଲେ ବି ଚଳିବ, କିନ୍ତୁ ମରିବା ପୂର୍ବରୁ ଥରୁଟିଏ, ମାତ୍ର ଥରୁଟିଏ ମୋର ବାହାଘର ହବା ଦରକାର। ଦେଖିଲେ ପଣ୍ଡିତେ, ପ୍ଲିଜ ଟିକେ ଦେଖନ୍ତୁ ଏ ଜନ୍ମରେ ମୋର ବାହାଘର ଯୋଗ ଅଛି ନା ନାହିଁ। ପ୍ଲିଜ ଟିକେ ଦେଖିକି କୁହନ୍ତୁ, ପ୍ଲିଜ ପ୍ଲିଜ ପଣ୍ଡିତେ, ପ୍ଲିଜ।
ହଁ, ଏଯାଏଁ ତମ ଗ୍ରହ ଠିକ ନଥିଲା, ମତେ ଲାଗୁଛି ତମ ଶୁଭ ସମୟ ଆରମ୍ଭ ହେଲାଣି।
ଆଚ୍ଛା ପଣ୍ଡିତେ, ଏଇ ଆଷାଢ଼ ଆଉ ଶ୍ରାବଣ ଭିତରେ ମୋର ବାହାଘରଟା ହେଇଯିବ ନା?
ନା ନା, ଆଉ ଏତେ ଦିନ ଅପେକ୍ଷା କରିବା କ'ଣ ଦରକାର? ଆଜି ଏଇ ବାହାଘରରେ ତମର ବିବାହ ଯୋଗ ଅଛି।
ଏଇ ବାହାଘରରେ ତମକୁ ଗୋଟେ ସୁନ୍ଦର କନ୍ୟା ରତ୍ନା ମିଳିଯିବ।
କଣ କହିଲେ ପଣ୍ଡିତେ? ଆଜି ମୋର ବାହାଘର ହେଇଯିବ? ଓ ମାଇ ଗଡ୍! ପଣ୍ଡିତେ, ଆକ୍ଚୁଆଲି ମୋ ହାତଟା ଆଉ ଟିକେ ଜୁମ୍ କରିକି ଦେଖିଲେ ସେ ଝିଅଟି କିଏ ଆଉ ମୋ ଜୀବନକୁ କେତେବେଳେ ଆସିକି ପିଟି ହେଇଯିବ।
ଏଇଥିପାଇଁ ମୁଁ ହାତ ଦେଖେନି ଆଉ।
ହଁ, ପ୍ଲିଜ୍ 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 ପଣ୍ଡିତେ, ପ୍ଲିଜ୍ ଏଇ ଥରଟା ଦେଖିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହଉ ହଉ, ଦେଖାଅ। ହଁ, ଏଇ ବାହାଘର ମଣ୍ଡପରେ ଯୋଉ ଝିଅର ଓଠରେ କଳା ଯାଇଥିବ ସେ ସେଇ ଝିଅ। ଦେଖିବ, ତା ସହିତ ତମର ଜୀବନ ବହୁତ ସୁଖରେ କଟିବ। ହଉ, ମୁଁ ଏବେ ଆସୁଛି।
ରହିଯାଆନ୍ତୁ ଟିକେ। ଓଠ ତଳେ କଳା ଯାଇ କୋଉ କୋଣରେ ସେ ଝିଅ ମତେ ମିଳିବ? ନା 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 ନା, ମତେ ତାକୁ ଖୋଜିକି ସେଟ୍ କରିବାକୁ ପଡିବ।
କ'ଣ ହେଇଛି? କ'ଣ ଭାବୁଛ?
ସବୁ କଥାରେ ମୁଣ୍ଡ ଖେଳେଇବା ନିହାତି ଦରକାର ନା? ଶୁଣ ଲକ୍ଷ୍ମୀ, ତମେ ଏ ବାହାଘର କାମ ବହୁତ ଖୁସିରେ କରୁଛ ନା, ସେ କାମ ହିଁ କର। ମୋ କଥାରେ ଅଯଥା ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ।
ଅପା, ବାହାଘର କାମ କଲେ ବହୁତ ପୁଣ୍ୟ ମିଳେ।
ଏମିତି ଭିକାରୀଙ୍କ ପରି ମାଗି ଯାଚିକି କାମ କରିବା କିଛି ବି ଦରକାର ନାହିଁ।
ଅପା, ତମକୁ ଦେଖି ମୋର କାହିଁ ବହୁତ ଡାଉଟ୍ ହଉଛି।